ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 4 ଦିନ ହେଲା ଲଗାତାର ଭାବରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଟପୁଛି 15,000। ଏପରିକି ମହାରାଷ୍ଟ୍ରରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସେପଟେ ସୁରଟ ସମେତ ଗୁଜରାଟରେ 4 ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି।
ଦେଶରେ କରୋନା ସଂକ୍ରମଣକୁ ଦେଖି ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ଦେଶର ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ରାଜ୍ୟ ମହାରାଷ୍ଟ୍ରରେ ଆରମ୍ଭ ହୋଇଯାଇଛି କରୋନା ସଂକ୍ରମଣର ଦ୍ୱିତୀୟ ଲହର। ଏନେଇ ଉଦ୍ଧବ ଠାକରେ ସରକାରଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବଢୁଥିବା କରୋନା ସଂକ୍ରମଣର ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଯାଇଥିବା କେନ୍ଦ୍ରୀୟ ଟିମ୍ର ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରିବା ସହିତ କରୋନା ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ରାଜେଶ ଭୂଷଣ ଚିଠିରେ ଲେଖିଛନ୍ତି, ମହାରାଷ୍ଟ୍ରରେ ମହାମାରୀ କୋଭିଡ-19ର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ପରୀକ୍ଷା କରିବା, ଚିହ୍ନଟ କରିବା, ଅଲଗା କରିବା ଓ ସେମାନଙ୍କୁ ସଂଗରୋଧରେ ରଖିବା ପାଇଁ ଅତି କମ୍ ପଦକ୍ଷେପ ନିଆଯାଉଛି। ଏହା ସହିତ ମହାରାଷ୍ଟ୍ରର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକମାନେ କୋଭିଡ ମୁକାବିଲା ପାଇଁ ଥିବା କୌଣସି ନିୟମକୁ ଅନୁପାଳନ କରୁନାହାନ୍ତି। ବର୍ତ୍ତମାନ ସମୟରେ କେତେକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ମଧ୍ୟରୁ ମୃତ୍ୟୁହାର ବହୁତ ଅଧିକ ରହିଛି। ଏବେ ଜିନମ୍ ସିକ୍ୱେନ୍ସିଂ ପାଇଁ ଆକ୍ରାନ୍ତଙ୍କର ସାମ୍ପଲ କଲେକ୍ସନ କରିବା ସହିତ ଭଲ ଭାବରେ ଏହାର ଅନୁସନ୍ଧାନର ଆବଶ୍ୟକତା ରହୁଛି।
ମହାରାଷ୍ଟ୍ରରେ ବଢୁଥିବା ଦ୍ରୁତ କରୋନା ସଂକ୍ରମଣକୁ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଉଦ୍ଧବ ସରକାରକୁ କହିଛି କେନ୍ଦ୍ର। ଏପରିକି ସଂକ୍ରମଣ ରୋକିବା ପାଇଁ 2020 ଅଗଷ୍ଟ ସେପ୍ଟେମ୍ବର ମାସରେ ଯେଉଁଭଳି ଭାବେ ପ୍ରଶାସନିକ ପଦକ୍ଷେପ ନିଆଯାଉଥିଲା, ତାହା କାର୍ଯ୍ୟକାରୀ କରିବାକୁ କୁହାଯାଇଛି।
ମହାରାଷ୍ଟ୍ରରେ ଲଗାତାର ଭାବରେ 4 ଦିନ ହେଲା 15,000 ଉପରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି ଦେଶରେ ଦୈନିକ ଚିହ୍ନଟ ହେଉଥିବା ମୋଟ ଆକ୍ରାନ୍ତଙ୍କର ପ୍ରାୟ 60%। ମହାରାଷ୍ଟ୍ରରେ କମି ଆସୁଥିବା କରୋନା ସଂକ୍ରମଣ ପୁଣିଥରେ କାହିଁକି ବଢ଼ିଲା, ଏନେଇ ଚମକାଇ ଦେଲା ଭଳି ତଥ୍ୟ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। କହିଛନ୍ତି, ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ପାଇଁ ଉଭୟ ପ୍ରଶାସନ ଓ ଜନସାଧାରଣଙ୍କର ବେପରୁଆ ମନୋଭାବ ଦାୟୀ। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାର କାରଣ ଉପରେ ନଜର ପକାନ୍ତୁ। କମ୍ କଣ୍ଟାକ୍ଟ ଟ୍ରେସିଂ, କମ୍ ଟେଷ୍ଟ, ରୋଗୀ ବିଳମ୍ବରେ ହସ୍ପିଟାଲକୁ ଆସିବା, ବହୁ ସଂଖ୍ୟାରେ ରୋଗୀ ହୋମ୍ ଆଇସୋଲେସନରେ ରହିବା, ହୋମ୍ ଆଇସୋଲେସନରେ ରହୁଥିବା ରୋଗୀ ଠିକ୍ରେ ନିୟମ ନ ମାନିବା, ଲୋକମାନେ କୋଭିଡ ନିୟମକୁ ଅନୁପାଳନ ନ କରିବା।
असफल रह रहा है मेरे हिसाब से, क्योंकि लॉकडाउन ये कोई इलाज नहीं है। टेस्टिंग कहाँ पे करना चाहिए, जहाँ भीड़ वाला इलाका है वहाँ टेस्टिंग करें तो उसका इफेक्ट दिखेगा। ये आम जनता को परेशान करने वाला लॉकडाउन है, इसके सिवा इसके ऊपर कुछ नहीं कह सकते। धंधे पानी वैसे ही चौपट है साल भर से, अभी और चौपट हो जाएंगे इसकी वजह से।
हर इंसान को अपना घर संभालना है, धंधा संभालना है, पूरा संभालने से लेके और गवर्नमेंट के तरफ से कुछ भी में लीडरशिप जिसको होना चाहिए वो लीडरशिप दिख नहीं रही है, इसके कारण पूरा प्रॉब्लम है।
ସଂକ୍ରମଣକୁ ରୋକିବା ପାଇଁ ମହାରାଷ୍ଟ୍ର ସରକାର ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ସ୍ୱାଭାବିକ ହୋଇଆସୁଥିବା ଜନଜୀବନ ଉପରେ ପୁଣି ଥରେ କଟକଣା ଲଗାଇଛନ୍ତି ସରକାର। ମହାରାଷ୍ଟ୍ରର ନୂଆ ଗାଇଡଲାଇନ୍: ସମସ୍ତ ସାମାଜିକ, ଧାର୍ମିକ ଓ ରାଜନୈତିକ ସଭା ବାତିଲ। ବିବାହ କାର୍ଯ୍ୟରେ 50 ଜଣରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ସାମିଲ ହୋଇପାରିବେ। ସ୍ୱାସ୍ଥ୍ୟ ସେବା ବ୍ୟତୀତ ଅନ୍ୟ ସଂସ୍ଥାରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ ସିନେମା ହଲ୍, ହୋଟେଲ, ରେଷ୍ଟୁରାଣ୍ଟରେ ନିୟମ ଉଲ୍ଲଂଘନ କରିବେ, ସେଗୁଡ଼ିକୁ ବନ୍ଦ କରାଯିବ। ସାମାଜିକ ଦୂରତା ମାନିବା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କ ହାତରେ ଷ୍ଟାମ୍ପ ମରାଯିବ। 14 ଦିନ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ଉପରେ ନଜର ରଖିବ ଏକ ସ୍ୱତନ୍ତ୍ର ଟିମ୍।
बहुत चिंता का विषय है। आप देखिए जिस तरह से केसेस बढ़ रहे हैं, अच्छे से हमारे कम हो गए थे अबाउट वीक बैक और अब फिर से बढ़ने शुरू हो गए हैं। ये कोई बहुत अच्छी बात नहीं है। अगर हम लास्ट 85 के डेज में देखें तो 26,000 से प्लस नए केसेस देखे गए इंडिया में। महाराष्ट्र में ही सिर्फ एक स्टेट में अगर हम लें तो 16,000 से ज़्यादा केसेस आए हैं, जो कि बिल्कुल हेल्दी पॉइंट नहीं है। और इस तरह हमारी स्टेट वैसे भी कोई सील तो है नहीं, हम एक स्टेट से दूसरे स्टेट में अच्छे से आ जा रहे हैं। तो अगर एक स्टेट प्रभावित होगा तो बाकी पूरा हिंदुस्तान प्रभावित होगा, पूरी कंट्री प्रभावित होगी। सो हमारे को अभी से प्रिकॉशंस लेने हैं।
ମହାରାଷ୍ଟ୍ର ପରେ ଚିନ୍ତା ବଢ଼ାଇଛି ଗୁଜରାଟ। କେବଳ ଗୁଜରାଟ କଥା ଯଦି ଦେଖିବା, ସୋମବାର 890ଟି ନୂଆ ସକ୍ରିୟ ମାମଲା ଆସିବା ପରେ ମୋଟ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 2,79,097ରେ। ଆଉ ସବୁଠୁ ଅଧିକ ସଂକ୍ରମଣ ହୋଇଛନ୍ତି ସୁରତରେ। ଗତ 24 ଘଣ୍ଟା ମଧ୍ୟରେ ସୁରତରେ 262 ଜଣ, ଅହମ୍ମଦାବାଦରେ 209, ଭଦୋଦରାରେ 97 ଏବଂ ରାଜକୋଟରେ 95 ଜଣ ସଂକ୍ରମିତ ହୋଇଛନ୍ତି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାରଙ୍କ ତରଫରୁ ଏହି ଚାରୋଟି ସ୍ଥାନରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଭଦୋଦରା, ରାଜକୋଟ, ଅହମ୍ମଦାବାଦ ଏବଂ ସୁରତ ଏହି ଚାରୋଟି ସ୍ଥାନରେ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ।
ନଜର ପକାନ୍ତୁ ଆଜିର ଦିନରେ କରୋନା ସଂକ୍ରମଣକୁ ନେଇ ଭାରତର ସ୍ଥିତି ଉପରେ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 24,492ଟି ନୂଆ ସଂକ୍ରମଣ ମାମଲା ଆସିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 131 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ ପରେ କର୍ଣ୍ଣାଟକ ଓ କେରଳରେ ଉପରମୁହାଁ ହୋଇଛି corona meter. Bureau report, Kanak news.